ଜଳେଶ୍ୱର ସହରରେ ଆମେ ଯେଉଁ ଡେଭଲପମେଣ୍ଟାଲ ୱାର୍କ କରିବା ପାଇଁ ଯାଉଛୁ ଏବଂ ନୂଆ ନୂଆ ପ୍ରକଳ୍ପ ଆଣିକି ଏଠି ପହଞ୍ଚି ଦେଇଛୁ, ସରକାର ଆମର ମଞ୍ଜୁର କରିଛନ୍ତି। ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା କି ଆମର ଏସବୁ କାର୍ଯ୍ୟକ୍ରମ ପାଇଁ ଜଳେଶ୍ୱର ସହରକୁ ସ୍ୱତନ୍ତ୍ର ଦୃଷ୍ଟିପାତ କରିଛନ୍ତି। ସେହିସବୁ କାମରେ ଆପଣମାନଙ୍କୁ ଅବଗତ କରିବା ପାଇଁ, ଜଳେଶ୍ୱରବାସୀଙ୍କୁ ଅବଗତ କରିବା ପାଇଁ ଆପଣମାନଙ୍କ ଜରିଆରେ ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ହଁ, 6,13,98,000 ଟଙ୍କା ମଞ୍ଜୁର ହେଇସାରିଛି ଅଲରେଡ଼ି।
ଆଉ
ଆଉ ପ୍ରପୋଜାଲ ଯାଇଛି 2,77,79,900 ଟଙ୍କା। ଏଇଟା ପ୍ରସ୍ତାବ ଯାଇଛି, ଏଟା ବି ମଞ୍ଜୁର ହେଇକି ଚାଲି ଆସିବ ସର୍ଟରେ। ଏଇଟା ହେଲା ମୋଟ କଥା। ଆଉ ନୂଆ ସ୍କିମ୍ ହେଲା ଆମର ଜଳେଶ୍ୱର ଷ୍ଟାଡ଼ିୟମ୍ ଯେଉଁଟା, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ଯେଉଁଟା, ଯେ 9,28 ଲକ୍ଷ ଟଙ୍କା, ଏଟା ସମ୍ପୂର୍ଣ୍ଣ ନୂଆ ପ୍ରକଳ୍ପ ଏବଂ ମଲ୍ଟିପର୍ପସ୍ ୟୁଜ୍ ପାଇଁ ଷ୍ଟାଡ଼ିୟମ୍ଟି ଆମ ପାଇଁ ବହୁତ ଆବଶ୍ୟକତା ଥିଲା, ଉପାଦେୟ କାର୍ଯ୍ୟକ୍ରମ ଥିଲା।
9 କୋଟି 28 ଲକ୍ଷ। ଏଷ୍ଟିମେଟ୍ ସରିଯାଇଛି, ଏଷ୍ଟିମେଟ୍ ସରିଯାଇଛି।
ଏଷ୍ଟିମେଟ୍ ସରିଛି, ଏବେ ଟେଣ୍ଡରକୁ ଯିବ।